ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ଆପଣମାନଙ୍କର ଅଧିକାଂଶ ମହିଳାଙ୍କର ବର୍ତ୍ତମାନ ଯଦି କହିବା ଏଇ ସୁଭଦ୍ରା ଟଙ୍କା ରିଜେକ୍ଟ ହୋଇଯାଇଛି ଏବଂ ଅଧିକାଂଶ ମହିଳାମାନଙ୍କର ବର୍ତ୍ତମାନ ବି ସଦା ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ଆପଣମାନଙ୍କ ପାଖକୁ ଆସିସାରିଲାଣି ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି ଏବଂ ଯେଉଁମାନଙ୍କର ଟଙ୍କା ଆସିନାହିଁ ବର୍ତ୍ତମାନ ସୁଦ୍ଧା, ଯାହାକି ରହିଛି ସରକାରଙ୍କ ତରଫରୁ ୫୦୦୦ ଟଙ୍କା, ଯେଉଁମାନଙ୍କର ଆସିନାହିଁ, ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ଯଦି ଆପଣମାନଙ୍କର ରିଜେକ୍ଟ ହୋଇଯାଇଛି ସୁଭଦ୍ରା ଟଙ୍କା, ତାହେଲେ ଆପଣମାନେ କେମିତି ପାଇପାରିବେ? ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ସେ ବିଷୟରେ ଜାଣିପାରିବେ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କୌଣସି ବି ତଥ୍ୟ ବୁଝିପାରିବେ ନାହିଁ। ତ ପ୍ରଥମ କଥା ହେଲା କି ଆପଣମାନେ ଟଙ୍କା ପାଇନାହାନ୍ତି ଏବଂ ଆପଣମାନଙ୍କର ଟଙ୍କା ଯାହାକି ରହିଛି ସୁଭଦ୍ରା ଟଙ୍କା ରିଜେକ୍ଟ ହୋଇଯାଇଛି, ଆପଣମାନଙ୍କର ନାମ ରିଜେକ୍ଟରେ ପକାଇ ଦିଆଯାଇଛି। ତା ବାଦ ବି ଆପଣମାନେ ଯାହାକି ସୂଚନା ଆସୁଛି ନଭେମ୍ବର 24 ତାରିଖରେ ସମସ୍ତଙ୍କୁ ମିଳିବ ବୋଲି ଟଙ୍କା, ତାହେଲେ ଆପଣମାନେ ସେଇ ସମୟରେ କେମିତି ଟଙ୍କା ପାଇପାରିବେ, ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ଆପଣମାନେ ବୁଝିପାରିବେ ନାହିଁ। ତ ପ୍ରଥମ କଥା ହେଲା, ଯେଉଁ ଦେଖନ୍ତୁ, ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି କି ପ୍ରଭାତୀ ପରିଡ଼ା ଯେଉଁ ସୂଚନାଟି ସମସ୍ତ ଜନସାଧାରଣଙ୍କୁ ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି, ସେ ସୂଚନାଟି ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ସେ ଯେଉଁ ଉପାୟରେ କହିଛନ୍ତି ମୁଁ ବି ସେଇ ଉପାୟରେ ଆପଣମାନଙ୍କୁ କହିବି ଆପଣମାନେ କେମିତି ଟଙ୍କା ପାଇପାରିବେ ବୋଲି। ତ ଆଉ ଡେରି କରିବାନି। ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର କ'ଣ ଲେଖାଯାଇଛି। ତ ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ କେମିତି ପାଇବେ ରିଜେକ୍ଟ ଲିଷ୍ଟ, ମାନେ ରିଜେକ୍ଟ ଲିଷ୍ଟ ଯେଉଁମାନଙ୍କର ଅଛି ସେମାନେ କେମିତି ପାଇବେ ଟଙ୍କା ବୋଲି ଏଇଠି ଆପଣମାନଙ୍କର ସେ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା କ'ଣ ଲେଖାଯାଇଛି ଏଇଠି। ତ ଦେଖନ୍ତୁ, ଖୁବ୍ ଶୀଘ୍ର ପ୍ରତ୍ୟେକ ପଞ୍ଚାୟତକୁ ମହିଳା ହିତାଧିକାରୀମାନଙ୍କ ରିଜେକ୍ସନ୍ ଲିଷ୍ଟ ପଠାଇ ଦିଆଯିବ। ମହିଳା ହିତାଧିକାରୀ ସ୍ଥାନୀୟ ପଞ୍ଚାୟତ ଅଫିସରୁ ଏହି ତାଲିକା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସୁଭଦ୍ରା ଯୋଜନା ପାଇଁ ଫର୍ମ ରିଜେକ୍ଟ ହୋଇଥିବା ମହିଳାମାନଙ୍କ ନାମ ଏହି ତାଲିକାରେ ଉଲ୍ଲେଖ କରାଯିବ। ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ସମସ୍ୟା ରହିଛି କିମ୍ବା ଅନ୍ୟାନ୍ୟ କାରଣରୁ ରିଜେକ୍ଟ ହୋଇଥିବା ମହିଳା ହିତାଧିକାରୀମାନଙ୍କ ନାମ ତାଲିକା ପ୍ରତ୍ୟେକ ପଞ୍ଚାୟତକୁ ମଧ୍ୟ ପଠାଯିବ। ତେବେ ଭିଡ଼ ନକରି ସୁଧାର ଆଣିପାରିଲେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଇପାରିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଏହାପରେ ପୁଣି ଥରେ ଡିସେମ୍ବର ମାସରେ ସମସ୍ତଙ୍କୁ ସାମିଲ କରାଯାଇ ଚତୁର୍ଥ ପର୍ଯ୍ୟାୟର ଟଙ୍କା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ଏହି ପର୍ଯ୍ୟାୟରେ ପ୍ରାୟ କୋଟିଏରୁ ଅଧିକ ମହିଳା ହିତାଧିକାରୀ ଯୋଜନାରେ ସାମିଲ ହୋଇପାରିବେ। ତ ଆପଣମାନେ ଜାଣିଲେ ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କି ଏ ଯେଉଁ ରିଜେକ୍ଟ ଲିଷ୍ଟ ଅଛି, ଏ ଯେଉଁ ସୂଚନାଟି ଆସିଛି, ଆପଣମାନେ ସ୍କ୍ରିନସଟ୍ ନେଇକି ବି ମଧ୍ୟ ଆପଣମାନେ ଆରାମସେ ବସି ଘରେ ପଢ଼ିପାରିବେ। ଏବଂ ଆପଣମାନେ ଯଦି ବି କୌଣସି ଜିନିଷ ବୁଝି ନପାରିଲେ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ କି କେଉଁଭଳି ଆମେ ରିଜେକ୍ଟ ଲିଷ୍ଟ ପାଇପାରିବୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଜାଣିନଥିବେ, ଯେଉଁମାନଙ୍କର ପେମେଣ୍ଟ ରିଜେକ୍ଟରେ ହେଇଯାଇଥିବ, ସେମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।